ତନ୍ତ୍ର ମନ୍ତ୍ର ଓ ଭକ୍ତିର ପୀଠ ମା ଭୈରବୀ। ବୌଦ୍ଧ ଜିଲ୍ଲାର ପୁରୁଣାକଟକ ବାସିନୀ, ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଆଜି ହେଉଛି ନବଯୌବନ ବେଶ ଏବଂ ନବାନ୍ନ। ତ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ଗୁପ୍ତ ଷୋଳ ପୂଜା ଆରମ୍ଭ ହୋଇଥିଲା, ଯାହାକି କାଲି ମହାଷ୍ଟମୀରେ ଗୁପ୍ତ ଷୋଳ ପୂଜା ଶେଷ ସରିସାରିଛି ଏବଂ ଆଜି ହେଉଛି ମାଙ୍କ ନବଯୌବନ ବେଶ ଏବଂ ଆଜି ମାଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ସିଧାସଳଖ ଦର୍ଶନ କରିପାରିବେ। କିନ୍ତୁ ଯେଉଁ ଥିଲା ଷୋଳ ପୂଜା ବା ଗୁପ୍ତ ଷୋଳ ପୂଜା, ଷୋଳ ପୂଜା 16 ଦିନ ପର୍ଯ୍ୟନ୍ତ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା ଏବଂ ମା ଗୁପ୍ତରେ ପୂଜା ପାଉଥିଲେ। ତ ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ମାଙ୍କ ନବଯୌବନ ବେଶ, ତ ଏହା ଉପରେ ଆପଣଙ୍କ ମତ କ'ଣ ଅଛି?
ଚଣ୍ଡୀପୁରାଣ ମତ ଅନୁସାରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯାହାଫଳରେ କି ସାରା ପୃଥିବୀରେ ଅସୁର ରାଜତ୍ୱ ବା ଅସୁର ରାଜର ସମାପ୍ତି ଘଟି ପୃଥିବୀରେ ଶାନ୍ତି ବିରାଜମାନ ହେଇଥିଲା। ପ୍ରତ୍ୟେକ ମୁନି ଋଷି ଜନସାଧାରଣ ଶାନ୍ତି ଲାଭ କରିଥିଲେ। ତ ଚଣ୍ଡୀ ପୁରାଣ ସେଇ ମତ ଅନୁସାରେ ଦୀର୍ଘ 16 ଦିନ ଧରିକି ମାଆଙ୍କର ଏ ଗୁପ୍ତ ପୂଜା ଅନୁଷ୍ଠିତ ହେଇଯାଇଛି। କାଲି ମହାଷ୍ଟମୀ ପରେ ଗୁପ୍ତ ପୂଜା ଶେଷ ହେଇଛି। ଆଜି ଏଇ ଯେଉଁ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବେ ନିଷେଧ ଥିଲା। ଏ ପରମ୍ପରା ଏଇ ମନ୍ଦିରରେ କାହିଁ ପୁରାତନ କାଳରୁ ଲାଗି ରହିଅଛି। ଏଇ ମାଆଙ୍କର ପୂଜା ସମ୍ପୂର୍ଣ୍ଣ ଭାବେ ତାଳପତ୍ରର ପୋଥି ଅନୁଯାୟୀ ହିଁ ଏଠି ପୂଜା ହୁଏ। ତ ଆଜି ମାଆଙ୍କର ଅନ୍ନପୂର୍ଣ୍ଣା ବେଶ ଶାନ୍ତିର ପ୍ରତୀକ। ଆଜି ମାଆଙ୍କଠାରେ ନବାନ୍ନ ଲାଗି ଉତ୍ସବ ପାଳନ ହେବ। ଅପରାହ୍ନ 1:30ରୁ 2ଟା ମଧ୍ୟରେ ମାଆଙ୍କଠାରେ ନବାନ୍ନ ଭୋଗ ସମର୍ପିତ ହେବ। ତ ଏଇ ଯେଉଁ ମନ୍ଦିରର ସାରା ଆମର ରାଜ୍ୟରେ ସମସ୍ତେ ନବାନ୍ନ ଭକ୍ଷଣ କରିସାରିଥିଲା ପରେ କରିସାରିଥିବେ ନିଶ୍ଚିତ ଭାବେ, କିନ୍ତୁ ଏଇ ମନ୍ଦିର ଯେଉଁ ସେବାସୀମାନେ ଅଛନ୍ତି, ଯେଉଁ ପୂଜକ, ପୁରୋହିତ, ବାହୁକ, ଚର୍ଚ୍ଚା ବେହେରା, ଏମାନେ କେହି ନବାନ୍ନ ଭକ୍ଷଣ କରିନଥାନ୍ତି। ଆଜି ହିଁ ମାଆଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନବାନ୍ନ ପାଇବେ ଏବଂ ଆଜିଠାରୁ ମାଆଙ୍କର ଦର୍ଶନ ସମସ୍ତ ଭକ୍ତ ଲାଭ କରିପାରିବେ।
ହଁ, ଦେଖନ୍ତୁ, ଯାହା କହୁଥିଲେ ଯେ ମୁଖ୍ୟ ପୂଜାରୀ ବା ପୂଜକ ଯେ 16 ଦିନ ପର୍ଯ୍ୟନ୍ତ ମାଙ୍କ ଦ୍ୱାର ବନ୍ଦ ଥିଲା ଏବଂ 16 ଦିନ ପର୍ଯ୍ୟନ୍ତ ମା ଗୁପ୍ତରେ ପୂଜା ପାଉଥିଲେ। ଆଜି ହେଉଛି ମାଙ୍କ ନବଯୌବନ ବେଶ, ଯିଏକି ମା ଅନ୍ନପୂର୍ଣ୍ଣା ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତ ଏଇ ଯେଉଁ ନବାନ୍ନ, ଏ ଭିତରେ ଗୋଟେ ନବାନ୍ନ ଆସେ ବା ନୂଆଖାଇ। ତ ଦେଶର ସମସ୍ତେ ନୂଆଖାଇ ସାରିଥିବା ପରେ ଏହି ମନ୍ଦିରର ସହିତ ଜଡ଼ିତ ଥିବା ପୂଜକ ହୁଅନ୍ତୁ, ବାହକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସେବାୟତ ହୁଅନ୍ତୁ, ଏମାନେ ଅନ୍ୟ ନବାନ୍ନ ପୂର୍ବରୁ ଭକ୍ଷଣ କରିନଥିଲେ ଏବଂ ଆଜି ମାଙ୍କ ପୀଠରେ ନବାନ୍ନ ଲାଗି ପରେ ଯାଇ ସମସ୍ତେ ନୂଆ ଖାଇବେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।